ଆମର ରାହୁଲ ଗାନ୍ଧୀଜୀଙ୍କର ଆଗମନ ଏବଂ ଆସନ୍ତାକାଲିର ମିଟିଂ ବହୁତ ଆଗରୁ ଘୋଷଣା ହେଇସାରିଛି। ତାର ସତ୍ତ୍ୱେ ମଧ୍ୟ ଡ୍ରାଇଭର ଆସୋସିଏସନ ଯେଉଁ ଆନ୍ଦୋଳନ କରୁଛନ୍ତି, ତାଙ୍କର ଦାବିକୁ ନେଇ ତାଙ୍କ ସହିତ ଆଲୋଚନା କରି ସମାଧାନର ରାସ୍ତା ବାହାର କରିବା ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ନୁହନ୍ତି। ଓଡ଼ିଶା ସରକାର ଷଡ଼ଯନ୍ତ୍ର କରୁଛନ୍ତି ଯେ ଡ୍ରାଇଭର ମାନେ ଯଦି ଗାଡ଼ି ଚଳିବେ ନାହିଁ, କଂଗ୍ରେସର ବିରାଟ ଆୟୋଜନ ଶୋଭାଯାତ୍ରା ଯେଉଁ କାର୍ଯ୍ୟକ୍ରମ ରହିଛି, ସେଠିକୁ ଲୋକ ଆସିବେ। ଜନସାଧାରଣଙ୍କୁ ବିଭିନ୍ନ ଗାଁରେ ରୋକିବା ପାଇଁ, ବିଭିନ୍ନ ଜିଲ୍ଲାରୁ ରୋକିବା ପାଇଁ ଏ ତାଙ୍କର ବିରାଟ ଷଡ଼ଯନ୍ତ୍ର ଓଡ଼ିଶା ସରକାରର।
ସ୍ପେସିଫିକ୍ ପ୍ଲାନ୍ କରିଛନ୍ତି କେମିତି ଆପଣଙ୍କର କାର୍ଯ୍ୟକର୍ତ୍ତା ଆସିବେ ଯିବେ?
ଦେଖନ୍ତୁ, ଏଇଟା ଆନ୍ଦୋଳନ ହେଉଛି, ସମ୍ବିଧାନ ବଞ୍ଚାଅ ଆନ୍ଦୋଳନ, କେହି ରୋକିପାରିବେ ନାହିଁ। ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହୁଁଛି। ତେଣୁ ଆମେ ଯୋଉଟା ଗଣତାନ୍ତ୍ରିକ ରୀତିରେ କରିବା ପାଇଁ ଚାହୁଁଛୁ, କରିବୁ। ଆମେ ଜୋର ଜବରଦସ୍ତି କରିବା ପାଇଁ ଚାହୁଁନା। 3 ଦିନ ହେଲା ଆମେ ଡ୍ରାଇଭର ଆସୋସିଏସନକୁ ସମର୍ଥନ ଜଣାଉଛୁ। ଅନ୍ୟ ପଟରେ ଆଜି ମୁଁ ଦୁଇଥର ସଭାପତି ସାଙ୍ଗରେ କଥା ହେଇସାରିଲି, ପ୍ରଶାନ୍ତ ବାବୁ ସାଙ୍ଗରେ କାଲି ବି କଥା ହେଇଥିଲି।
ଆଉ କିଏ ଅଛନ୍ତି କାକୁ?
ସରକାର ନିଷ୍ପତ୍ତି ନଉନି। ମୁଁ ଆଶା କରୁଛି ଡ୍ରାଇଭର ଭାଇମାନେ ନିଷ୍ପତ୍ତି ନେବେ। ତାଙ୍କ ପାଇଁ ଲଢ଼ିବା ପାର୍ଟି ଗୋଟେ କଂଗ୍ରେସ ପାର୍ଟି ଅଛି। ସେ ପାର୍ଟିର ଆବଶ୍ୟକତା ସମ୍ବିଧାନ ବଞ୍ଚାଅ ରାଜ୍ୟବାସୀ ପାଇଁ ହଉଛି। ସେଥିରେ ଡ୍ରାଇଭର ମାନେ ବି ଅଛନ୍ତି, ତାଙ୍କର ବି ସମସ୍ୟା ସେଥିରେ ଅଛି। ସେମାନେ ବି ଶ୍ରମ କରୁଛନ୍ତି ଦିନ ରାତି, ତାଙ୍କରି କଥା ବି ସମ୍ବିଧାନ ଅନୁଯାୟୀ ଆଲୋଚନା ହେବ। ତେଣୁ ବିଜେପିର ଷଡ଼ଯନ୍ତ୍ର ଶିକାର ସେମାନେ ନ ହେବେ, ସେଥିପାଇଁ ମୁଁ ଅପିଲ କରୁଛି। ସେମାନେ କାଲି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେମାନେ ତାଙ୍କର କଂଗ୍ରେସ ପାର୍ଟି ଯେତେ ଗାଡ଼ି ଆସିବ ତାକୁ ପାଇଁ ମାଫ କରିପାରିବେ ଏବଂ ପୁଣି ଆନ୍ଦୋଳନରେ ପରଦିନ କରିପାରିବେ। They are free. ପରଦିନ ସେମାନେ ଆନ୍ଦୋଳନ କଲେ ଆମକୁ ଯଦି ରାଜନୈତିକ ସମ୍ମାନ ଦେବେ, ଗଣତାନ୍ତ୍ରିକ ସମ୍ମାନ ଦେବେ, ଆମେ ମଧ୍ୟ ତାଙ୍କୁ ପରଦିନଠୁ ସମ୍ମାନ ଦେବୁ ସମଗ୍ର ରାଜ୍ୟ। ତେଣୁ ସେ କଥା ସେମାନେ ବିଚାର କରିବେ ଏବଂ ବିଜେପିର ଷଡ଼ଯନ୍ତ୍ର ଶିକାର ନ ହେବେ, ରାଜ୍ୟ ସରକାରର ଷଡ଼ଯନ୍ତ୍ର ଶିକାର ନ ହେବେ ବୋଲି ମୁଁ ଅନୁରୋଧ କରୁଛି।